ନମସ୍କାର। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ପକ୍ଷରୁ ପାକ୍ ଅଧିକୃତ କାଶ୍ମୀର ଓ ଅକ୍ସାଇ ଚୀନକୁ ମାତ୍ର 3 ଦିନ ପୂର୍ବରୁ ଭାରତର ଅଂଶ ଭାବରେ ଦର୍ଶାଉଥିବା ମାନଚିତ୍ରକୁ କରାଯାଇଛି ନିଶ୍ଚିହ୍ନ। 7 ଫେବୃଆରୀ ଦିନ ଏହି ମାନଚିତ୍ରଟି ପ୍ରକାଶିତ ହୋଇଥିଲା ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଅବସରରେ। ଏଥିରେ ଦର୍ଶାଯାଇଥିଲା ଭାରତରେ ଆମେରିକୀୟ ସାମଗ୍ରୀର ସମ୍ଭାବ୍ୟ ପ୍ରବେଶକୁ। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ପକ୍ଷରୁ ମାନଚିତ୍ରକୁ ଉଡ଼ାଇଦେବା ସମ୍ପର୍କରେ ଦିଆଯାଇ ନାହିଁ କୌଣସି ସ୍ପଷ୍ଟୀକରଣ। ବିଶ୍ୱ ହତବାକ୍। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସିସି ନେଇ ବଡ଼ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ସେ କହିଛନ୍ତି ଯେ ପିୟୁସିସି ଫାଇନ୍ କମାଇବା ନେଇ ଚାଲିଛି ଯୋଜନା, ସମସ୍ତଙ୍କୁ ପିୟୁସିସି କରିବା ବାଧ୍ୟତାମୂଳକ। ଆହୁରି ମଧ୍ୟ ଟୋଲଗେଟ୍ରେ ପିୟୁସିସି ଫାଇନ୍ କମାଇବା ପାଇଁ ଯୋଜନା ଚାଲିଥିବା କହିଛନ୍ତି ମନ୍ତ୍ରୀ। ସେହିପରି 10,000 ଟଙ୍କା ଫାଇନ୍କୁ କମ୍ କରିବାକୁ ଚାଲିଛି ଆଲୋଚନା। ରାଜ୍ୟରେ ବାୟୁ ପ୍ରଦୂଷଣ ନେଇ କଡ଼ାକଡ଼ି ହୋଇଥିଲା ପିୟୁସିସି ନିୟମ। ଯାହାର ଗାଡ଼ି ଅଛି ପିୟୁସିସି କରିବାକୁ ସରକାର କହିଥିଲେ ବୋଲି କହିଛନ୍ତି ମନ୍ତ୍ରୀ।
ହଠାତ୍ କାର୍ଯ୍ୟକାରୀ କରାଗଲା ଭଳି ଲୋକ ଭାବିଲେ ଏବଂ ଏଇଥିପାଇଁ ଯେ ଯେତେବେଳେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମେ ଓଡ଼ିଶା ତଳକୁ ଯାଉଛି ଏବଂ ଗୋଟେ ପ୍ରକାର ବାଧ୍ୟବାଧକତା ଯେ ପିୟୁସି ହବା ଦରକାର, କାରଣ କୋଟିଏରୁ ଉର୍ଦ୍ଧ୍ୱ ଗାଡି ହେଲାଣି ଓଡ଼ିଶାରେ। ତେଣୁ ତାକୁ ଯେତେବେଳେ ଆଖି ଆଗରେ ରଖିକି ଆମେ ଆଉ ଟିକେ ଅମାନିଆ ମାନଙ୍କ ପାଇଁ ତେଲ ନାହିଁ କି ପିୟୁସି ନାହିଁ କି ତେଲ ନାହିଁ ଭଳିଆ କଲୁ, ସମସ୍ତେ ବ୍ୟଗ୍ରତାର ସହିତ ମଧ୍ୟ ପିୟୁସି ସାର୍ଟିଫିକେଟ କଲେ, ପରୋକ୍ଷରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କଲେ। ଏବଂ ଆମେ ବାରମ୍ବାର ଅନୁରୋଧ କଲୁ ଯେ 90 ଦିନ, ଯୋଉ କଥା କାଲି ମାନ୍ୟବର ହାଇକୋର୍ଟ କହିଲେ, ଉଚ୍ଚ ନ୍ୟାୟାଳୟ କହିଲେ ଯେ 90 ଦିନର ଚାଲାଣ ବାକି ଅଛି, ପିୟୁସି ହେଇପାରିବ ନାହିଁ। ଏବଂ ଜନସ୍ୱାର୍ଥ ମାମଲା ଦାଖଲ କରିବା ଲୋକଙ୍କର ଅଧିକାର, ଲୋକଙ୍କର ତାଙ୍କର ସ୍ୱାଧୀନତା ମଧ୍ୟ। ଏବଂ ମାନ୍ୟବର କୋର୍ଟ ଗତକାଲି ସେଟାକୁ ଖାରଜ କରିବା ସହିତ ଇଏ କଥାକୁ କହିଛନ୍ତି ଯେ
10,000 ଫାଇନଟା କମେଇବା କିଛି।
ନାଇଁ, ମୁଁ କହିସାରିଛି ଯେଭଳି ଭାବେ 10,000 ଫାଇନ ସରକାରଙ୍କ ପ୍ରାଥମିକତା ନାହିଁ, କାହାକୁ ଜରିମାନା ଦେଇକରି କାହାକୁ ଇଏ କରି ସରକାର ଚଲେଇବା ଆମ ସରକାରଙ୍କ ପ୍ରାଥମିକତା ନାହିଁ। ଏବଂ ନିଶ୍ଚିତ ଭାବେ ଆକୁ ମଧ୍ୟ ତର୍ଜମା କରାଯିବ ଏବଂ ତାକୁ କମ ବି କରାଯିବ।
ଡଲଫିନ୍ ସଂରକ୍ଷଣରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। 2025-26 ଡଲଫିନ୍ ଗଣନାରୁ ମିଳିଥିବା ତଥ୍ୟ ଅନୁଯାୟୀ ଚିଲିକା ସମେତ ଓଡ଼ିଶା ଉପକୂଳରେ ରହିଛନ୍ତି ବିଭିନ୍ନ ପ୍ରଜାତିର 765ଟି ଡଲଫିନ୍। ଚିଲିକା ହ୍ରଦରେ ବିଶ୍ୱସ୍ତରରେ ଗୁରୁତ୍ୱ ବହନ କରୁଥିବା ଏରାୱାଡି ଡଲଫିନ୍ଙ୍କଠାରୁ ଆରମ୍ଭ କରି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ହମ୍ପବ୍ୟାକ୍ ଡଲଫିନ୍ଙ୍କ ଉପସ୍ଥିତି ଓଡ଼ିଶାକୁ ବିଶ୍ୱ ଦରବାରରେ କରାଇଛି ପରିଚିତ। ଭୁବନେଶ୍ୱର ନୀଳାଦ୍ରି ବିହାର ସତ୍ୟବ୍ରତ ହତ୍ୟା ଘଟଣା ଉପରୁ ଉଠିଲା ପରଦା। ତ୍ରିକୋଣୀୟ ପ୍ରେମରୁ ହତ୍ୟା କରାଯାଇଥିବା ନେଇ ସ୍ପଷ୍ଟ କରିଛନ୍ତି ଏସିପି ସୋନାଲ ସିଂ ପରମାର। ଏସିପି ଆହୁରି ମଧ୍ୟ କହିଛନ୍ତି ଯେ ସତ୍ୟବ୍ରତ ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା ଦିନେଶ ହିଁ ଏକମାତ୍ର ଅଭିଯୁକ୍ତ। ଆତ୍ମସମର୍ପଣ ପରେ ତାଙ୍କୁ କରାଯାଇଛି ଗିରଫ। ଦିନେଶକୁ ନେଇ ଆମେ କରିବୁ କ୍ରାଇମ୍ ସିନ୍ ରିକ୍ରିଏସନ୍। ଯେଉଁ ଲିଜାକୁ ନେଇ ତ୍ରିକୋଣୀୟ ପ୍ରେମର ସୃଷ୍ଟି ହୋଇଛି, ଏହି ହତ୍ୟାକାଣ୍ଡରେ ତାଙ୍କର ନାହିଁ କୌଣସି ସମ୍ପୃକ୍ତି।
ଛୁରୀଟା କୋଉଠୁ ଆସିଲା? ଦିନେଶ ଆଣିକି ଆସିଥିଲା ନା ସେ
ସେ ତଦନ୍ତର ବିଷୟ କି ସେ କୋଉଠୁ ଆସିଥିଲା ନେଇକି ତାକୁ।
ଦିନେଶ କିଛି ତାର କେସ୍ ଅଛି?
ହଁ, ଦିନେଶର ସିଏ ଅଛି, ଆମେ ମାନେ ଭେରିଫାଏ କରୁଛୁ।
ଏବେ ମ୍ୟାଡ଼ାମ, ସେଠି ଘର ନେବା ପରେ କେତେ ଦିନ ରହିଛନ୍ତି ଆଉ ତାପରେ କେତେ ଦିନ ପରେ ଏ ଇନସିଡେଣ୍ଟଟା ହେଲା?
7-8 ଦିନ, 7-8 ମାସରୁ ସେମାନେ ସେଠି ରହିଥିଲେ। ଆଗରୁ ବି ଓଉ ଜାଗାରେ ରହିଥିଲେ, ବଟ୍ ଇଏ ଜାଗାରେ ଯୋଉ ସ୍ପଟ୍ ଅଛି, 7-8 ମାସ ମୋଟା ମୋଟା ମାଣିକେ ଚାଲନ୍ତୁ କି ସେ ସେଠି ରହିଥିଲେ। ଆଉ ସେ ଯୋଉ ଇନସିଡେଣ୍ଟ ହେଲା ତ ଆପଣ ଜାଣୁଛନ୍ତି, 8-9 ଫେବୃଆରୀ।
ଯେହେତୁ ମର୍ଡର ପ୍ଲଟରେ ତିନି ଜଣ ଥିଲେ, ଛୁରୀ ଜବତ ହେଲାଣି, କେମିତି କ'ଣ ଆପଣ ଆଗକୁ ଲିଙ୍କ କରିବେ ପ୍ରୁଫ୍ କରିବା ପାଇଁ?
ହଁ, ସେ ଆମେ ମାନେ ସେଥିପାଇଁ ରିକ୍ରିଏସନ କରିବା ପାଇଁ ଏବେ ଯିବେ କି କିଛି ଯଦି କ୍ଲାରିଟି ହଉ ଆମକୁ ଆସିବେ ସେଠି, ସେ ତାକୁ ନେଇକି
ଛୁରୀ କଣ ଜବତ ହେଲାଣି?
ଲିଜା ଗିରଫ ସେ ସସ୍ପେକ୍ଟରେ ଅଛି କି?
ଯେତେବେଳେ ଜବତ ହଁ?
ଲିଜାକୁ ଗିରଫ କରିବ କି ପୋଲିସ ବା ସେ ସସ୍ପେକ୍ଟରେ ଅଛି କି?
ଏବେ ପର୍ଯ୍ୟନ୍ତ ଲିଜା ଅଗେନଷ୍ଟରେ କିଛି ବି ଆମକୁ ଏଭିଡେନ୍ସ ମିଳିଲା ନାହିଁ।
ରାଜ୍ୟରେ ହାତୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ବଢୁଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ମନ୍ତ୍ରୀ କହିଛନ୍ତି ଯେ ହାତୀ ପାଖକୁ ଯାଇ ନିଅ ନାହିଁ ସେଲ୍ଫି, ହାତୀ ଆସିଲେ ମାଇକ୍ ଯୋଗେ କରାଯାଉଛି ସଚେତନ।
ରାଜ୍ୟରେ ବର୍ତ୍ତମାନ ହାତୀ ସଂଖ୍ୟା ବଢ଼ିବା ଚିନ୍ତାର କାରଣ। ଅଧିକ ହାତୀଙ୍କ ପରିଚାଳନା ପାଇଁ କେନ୍ଦ୍ରୀୟ ଅଧିକାରୀଙ୍କ ସହ ହେବ ଆଲୋଚନା।
ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ଅଲଗା ଅଲଗା ସ୍ଥିତି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଗରୁ ବି କହିଛି, ଆମର 1800ରୁ ଅଧିକା ହାତୀ ଅଛନ୍ତି। ଆମର 1800 ରହିବା ଜାଗାରେ ବର୍ତ୍ତମାନ 2310ରୁ ଅଧିକା ହାତୀ ଅଛନ୍ତି। ତାଙ୍କୁ ଯଦି ଆମେ ଗୋଟେ ଉଚିତ, ଗୋଟେ ଅନୁକୂଳ ପରିବେଶରେ ରଖିବା, ନିଶ୍ଚିତ ଭାବରେ ଆହୁରି ଆମର ଜଙ୍ଗଲ ପରିସୀମା ବଢ଼େଇବାର ଅଛି, ଲୋକମାନଙ୍କୁ ଟିକେ ସଚେତନ କରାଇବାର ଅଛି। ବହୁତ ଲୋକ ଜାଣିଶୁଣି ହାତୀ ଦେଖିବା ପାଇଁ ଯାଉଛନ୍ତି, ତାଙ୍କ ସହିତ ସେଲ୍ଫି ବି ନେଉଛନ୍ତି। ଆୱାରନେସ୍ର ଆହୁରି ଜରୁରତ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ମାଇକ୍ ଏବଂ ବିଭିନ୍ନ ପ୍ରକାର ସଚେତନ ଗାଡ଼ି ମାଧ୍ୟମରେ ସଚେତନ କରୁଛି। ତଥାପି କିଛି ଲୋକ ଅଛନ୍ତି, ଜାଣିଶୁଣିକି ସେମାନେ ଅଯଥାରେ ଗହଳି କରୁଛନ୍ତି। ଆପଣ ଝାଡ଼ଖଣ୍ଡ ଓଡ଼ିଶା ବର୍ଡ଼ରରେ ଆପଣ ଦେଖୁଥିବେ, ହାତୀ ଯେତେବେଳେ ଆସୁଛି ଗାଁକୁ, ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରୁଛି, ଲୋକ ମୋବାଇଲ ଧରିକି ଏଥିରେ ପଛରେ ଲାଗିଯାଆନ୍ତି। ହାତୀ ଯେତେବେଳେ ଆଗ୍ରେସିଭରେ ବ୍ୟାକ୍ କରୁଛି, ଲୋକମାନେ ସେଥିରେ ବିଭିନ୍ନ ଏଭଳିଆ ଦୁର୍ଘଟଣା ଘଟୁଛି। ତ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ବିସ୍ତୃତ ଭାବରେ ହାତୀ ଆସିଲେ ଗଜସାଥୀ ଆଉ ଗଜ ମିତ୍ର ଏବଂ ବିଭିନ୍ନ ପ୍ରକାର ସ୍କ୍ୱାଡ୍ ମାଧ୍ୟମରେ ଆମେ ସଚେତନ କରୁଛେ। ଏ ଦିଗରେ ଆମେ ତଦନ୍ତ କରୁଛେ, କେମିତି ତାଙ୍କର ମୃତ୍ୟୁବରଣ ହେଇଛି ଆମେ ଆପଣମାନଙ୍କୁ କହିବୁ।
ଆସନ୍ତାକାଲି କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି କେନ୍ଦ୍ର ସରକାର ବିରୋଧରେ ଦେଶବ୍ୟାପୀ ହରତାଳ ଓ ଧର୍ମଘଟ କରିବେ ବିଭିନ୍ନ ଶ୍ରମିକ ସଂଗଠନ। ଦେଶର 10 ଟ୍ରେଡ୍ ୟୁନିୟନ ସଂସ୍ଥା ପକ୍ଷରୁ ଦିଆଯାଇଛି ଭାରତ ବନ୍ଦ ଡାକରା। ଏହି ଧର୍ମଘଟ ବିଭିନ୍ନ ରାଜ୍ୟରେ ଦୈନନ୍ଦିନ ଜୀବନ, ଯେପରିକି ବ୍ୟାଙ୍କିଂ ସେବା, ପରିବହନ ଏବଂ ସାଧାରଣ ବ୍ୟବସାୟିକ କାର୍ଯ୍ୟକଳାପ, ବିଶେଷ କରି ସରକାରୀ କ୍ଷେତ୍ର ପ୍ରତିଷ୍ଠାନରେ କରିବ ପ୍ରଭାବିତ। ବିରୋଧ ପ୍ରଦର୍ଶନ ହେଉଥିବା ଅଞ୍ଚଳରେ ବଜାର ଏବଂ ଦୋକାନ ସହ ବନ୍ଦ ହୋଇପାରେ ଶିକ୍ଷାନୁଷ୍ଠାନ। ସେଭଳି କିଛି ସ୍ଥାନରେ ସମ୍ଭାବ୍ୟ ଚକା ଜାମ୍ ଭଳି ଦେଖିବାକୁ ମିଳିବ ସ୍ଥିତି। ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିପାରେ ଭାରତ ବନ୍ଦର ପ୍ରଭାବ। ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏଣିକି ଜାତୀୟ ସଙ୍ଗୀତ ଜନଗଣ ମନ ପୂର୍ବରୁ ବାଧ୍ୟତାମୂଳକ ବନ୍ଦେ ମାତରମ୍ ଗାନ। ପଦ୍ମ ପୁରସ୍କାର ଓ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ବାଧ୍ୟତାମୂଳକ। ସିନେମା ହଲ୍ ଭଳି ସାର୍ବଜନୀନ ସ୍ଥାନରେ ମଧ୍ୟ ବାଜିବ ବନ୍ଦେ ମାତରମ୍। ସମସ୍ତ ସରକାରୀ ବିଦ୍ୟାଳୟ ଓ କାର୍ଯ୍ୟକ୍ରମ, କାର୍ଯ୍ୟାଳୟ କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ବାଧ୍ୟତାମୂଳକ। ବନ୍ଦେ ମାତରମ୍ ଗାନ ବେଳେ ସାବଧାନ ଭଙ୍ଗୀରେ ରହିବାକୁ ନିର୍ଦ୍ଦେଶନାମା। ଯଦି କେହି ଅସମ୍ମାନ କରନ୍ତି, ସର୍ବାଧିକ 3 ବର୍ଷ କାରାଗାର ଦଣ୍ଡ ପାଇଁ ଜାରି ରହିଛି ନିର୍ଦ୍ଦେଶ। ସେହିପରି ଆଉ 65 ସେକେଣ୍ଡ ଲମ୍ବା ନ ହୋଇ ବରଂ 3 ମିନିଟ୍ 10 ସେକେଣ୍ଡ ଲମ୍ବା ହେବ ବନ୍ଦେ ମାତରମ୍। ଗୃହ ମନ୍ତ୍ରଣାଳୟ ଅନୁଯାୟୀ ସ୍ୱତନ୍ତ୍ର ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ର ସରକାରୀ 6ଟି ପଦ ଗାଇବା କିମ୍ବା ବଜାଇବା ହେବ ବାଧ୍ୟତାମୂଳକ। ଏଣିକି କଲବଲ କରିବ ତାତି। ଆସନ୍ତା 4 ଦିନରେ 2ରୁ 4 ଡିଗ୍ରୀ ବଢ଼ିପାରେ ରାତି ତାପମାତ୍ରା। ଏହା ପ୍ରଭାବରେ କମିଯିବ ଶୀତ, ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।